ମାନେ ପାଇବେ ହାତ ଟିକେଟ। କେବଳ ଚିହ୍ନା ମୁହଁ ନା ନୂଆ ମୁହଁ ପାଇବେ ଟିକେଟ? ଚିହ୍ନା ଜଣାରେ ଟିକେଟ ମିଳୁଥିବା ନେଇ ଦଳରେ ମାଳ ମାଳ ଅଭିଯୋଗ। କିନ୍ତୁ ଏଥର ସେଥିରେ ବ୍ରେକ୍ ଲଗାଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଏବେ ଲବି ନୁହେଁ, ବରଂ ଟିକେଟ ପାଇଁ ୱେବସାଇଟ୍ରେ ଆବେଦନ କରିବାକୁ ପଡ଼ିବ।
ଟିକେଟ୍ ବିକ୍ରି ହେରଫେର ଏବଂ ଲବି ଉପରେ ଲାଗିଲା ବ୍ରେକ୍। ଅଖିଳ ଭାରତୀୟ କଂଗ୍ରେସ କମିଟି ପ୍ରଥମ ଥର ପାଇଁ ଓଡ଼ିଶାରୁ ଏହି ଅଭିଯାନ ଆରମ୍ଭ କରିଛି, ଆଉ ଯାହାର ନାଁ ହେଉଛି ପ୍ରଗମନ। କେବଳ ପ୍ରତିଷ୍ଠା ପତିଆରା ଥିବା ଲୋକମାନେ ଟିକେଟ୍ ପାଇବେ ତାହା ନୁହେଁ, ବରଂ ସାଧାରଣ ଆଶାୟୀଟିଏ ମଧ୍ୟ ଆବେଦନ କରିପାରିବ ଆଉ ଟିକେଟ୍ର ମଧ୍ୟ ହକଦାର ହୋଇପାରିବ।
ଆଉ ମୁହଁ ଦେଖାରେ ଟିକେଟ୍ ମିଳିବନି। ପାଖ ଲୋକ ହୋଇଥିଲେ ବି କିଛି ଯାଏ ଆସ ନାହିଁ। ସେ ପିସିସି ସଭାପତିଙ୍କ ପାଖ ଲୋକ ହୁଅନ୍ତୁ ବା ପ୍ରଭାରୀଙ୍କ ନିଜ ଲୋକ, କେହି ବି ନେଇପାରିବେ ନାହିଁ ହାତ ଟିକେଟ୍। ବିଧାୟକ ଏବଂ ସାଂସଦ ବି କାହା ପାଇଁ ଟିକେଟ୍ କରାଇ ପାରିବେ ନାହିଁ। ଟିକେଟ୍ ପାଇଁ ଦିଲ୍ଲୀ କି ଭୁବନେଶ୍ୱର ଯାଇ ଲବି ବି କରିବାକୁ ପଡ଼ିବ ନାହିଁ। ଟିକେଟ୍ ବଣ୍ଟନ ପାଇଁ କଂଗ୍ରେସର ନୂଆ ଫଣ୍ଡା। ଟିକେଟ୍ ବିକ୍ରି ହେରଫେର ହେଉଥିବା ଅଭିଯୋଗ ଉପରେ ବ୍ରେକ୍ ଲଗାଇଦେଲେ ପ୍ରଭାରୀ ଅଜୟ କୁମାର। ଟିକେଟ୍ ଚୟନରେ ସ୍ୱଚ୍ଛତା ଆଣିବା ଲାଗି କର୍ପୋରେଟ୍ ଷ୍ଟାଇଲ୍ ଆପଣାଇଛି ଦଳ। ଗ୍ରାସ ରୁଟ୍ରେ କାମ କରୁଥିବା ତଥା ଲୋକଙ୍କ ପାଇଁ ଲଢ଼ୁଥିବା ଆଶାୟୀ ହିଁ ନେଇଯିବେ ଟିକେଟ୍। ନୂଆ ଚେହେରାଙ୍କୁ ମିଳିବ ସୁଯୋଗ। 2024ରେ ସାଧାରଣ ନିର୍ବାଚନରେ ଟିକେଟ୍ ଆବେଦନ ପାଇଁ ଦେଶରେ ପ୍ରଥମ ଥର ଲାଗି ୱେବସାଇଟ୍ ଲଞ୍ଚ କରିଛି ରାଜ୍ୟ କଂଗ୍ରେସ। ବିଧାନସଭା ଓ ଲୋକସଭାରେ ପ୍ରାର୍ଥୀ ହେବା ପାଇଁ ଆବେଦନ କରିପାରିବେ ନେତା। କଂଗ୍ରେସର ଏଭଳି ସିଷ୍ଟମରେ କୌଣସି ଲୋକ ବି ଟିକେଟ୍ ପାଇଁ ଆବେଦନ କରିପାରିବେ। ଫେବୃଆରୀ 4ରୁ 11 ମଧ୍ୟରେ ପ୍ରାଗମନ ୱେବସାଇଟ୍ରେ କଂଗ୍ରେସ ନେତା ଓ ଆଶାୟୀ ଟିକେଟ୍ ପାଇଁ ଆବେଦନ କରିପାରିବେ।
ये सिस्टम चलाएगा अपने से ट्रांसपेरेंट सिस्टम जो है, टेक्नोलॉजी बताएगा कि कौन सबसे अच्छा कैंडिडेट है और हम बैठ करके इंडिपेंडेंट, नो इन्फ्लुएंस, ना पीसीसी का ना इंचार्ज का, किसी का भी नहीं। वो डेटा है, डेटा जो बोलती है, डेटा जो भी डेटा बोलता है उसके आधार पर हम करेंगे।
इसमें टिकटों के आवेदन के लिए, उनके रजिस्ट्रेशन के लिए 4 तारीख से लेकर 11 तारीख तक हमने डेट रखी है। ये हमारा पहला फेज़ है। जैसे ही हमारा पहला फेज़ कंप्लीट होगा, उसके बाद फिर हमारा सेकंड फेज़ शुरू हो जाएगा और धीरे धीरे आप लोगों को ये समझ आएगा कि पहला अपने आप में प्रयोग होगा, एक प्रोसेस होगा जो ये सिद्ध करेगा कि कांग्रेस पार्टी में इंटरनल डेमोक्रेटिक सिस्टम कितना ट्रांसपेरेंट है और कितना स्ट्रांग।
ହେଲେ କିଭଳି କଂଗ୍ରେସ ଟିକେଟ୍ ପାଇଁ ଆବେଦନ କରିବେ ଆଶାୟୀ? କେଉଁମାନେ କରିପାରିବେ ଆବେଦନ? ଟିକେଟ୍ ପାଇଁ କ'ଣ ରହିଛି ନିୟମ? ନଜର ପକାଇ ନିଅନ୍ତୁ ଓଡ଼ିଶା କଂଗ୍ରେସ ପକ୍ଷରୁ ଉନ୍ମୋଚନ ହୋଇଥିବା www.odishapragaman.in ଉପରେ। ଏହା ହେଉଛି ୱେବସାଇଟ୍। ଏହି ସାଇଟ୍ରେ ଜଣେ ବିଧାୟକ କି ସାଂସଦ ପାଇଁ ଲଢ଼ିବ ସେ ନେଇ ଫର୍ମ ଫିଲ୍ଅପ୍ କରିବେ। ପ୍ରଥମେ ନିଜ ନାମ, ତାପରେ ପିତାଙ୍କ ନାମ, ଲିଙ୍ଗ, ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେବା ପରେ ଇମେଲ୍ ଆଇଡି, ଭୋଟର କାର୍ଡ କିମ୍ବା ଏପିକ୍ ନମ୍ବର ଭରିବେ ଏବଂ ଶେଷରେ ରହିଛି ସାଂସଦ କି ବିଧାୟକ ପାଇଁ ଆଶାୟୀ ଅଛନ୍ତି ତାହା ଲିଖିତ ଅପସନ୍ ଉପରେ ଓକେ କରିବେ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଯିଏ କେହି ବି ଆବେଦନ କରିପାରିବେ।
କର୍ମୀ ଠାରୁ ନେତା, ବୁଥ ଠାରୁ ପିସିସି, ଏଆଇସିସିର କର୍ମକର୍ତ୍ତା, କେବଳ ସେତିକି ନୁହେଁ, କଂଗ୍ରେସ ଦଳରେ ଯୋଗ ଦେବା ପାଇଁ ଚାହୁଁଥିବା ଜନାଧାର ଓ ଯୋଗ୍ୟତା ଥିବା ସାଧାରଣ ଜନତା। ଦଳ ବାଛିବ ସ୍ୱଚ୍ଛ ଭାବରେ ପ୍ରାର୍ଥୀ, ସ୍ୱଚ୍ଛ ନେତା।
ଜଣେ ଆବେଦନ କରିବା ପରେ ଫିଲ୍ଡ ଭିଜିଟ୍ କରି ଦଳ ନେବ ରିପୋର୍ଟ। ତାପରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଫର୍ମ ଫିଲ୍ଅପ୍। ଶେଷରେ ସ୍କ୍ରୁଟିନି କମିଟି ଓକେ କରିବା ପରେ ବହୁ ଆଶାୟୀଙ୍କ ମଧ୍ୟରୁ ରାଇଟ୍ ଚଏସ୍ ହାତେଇବେ ହାତ ଟିକେଟ୍।
ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ କଂଗ୍ରେସ ଖୋଜୁଛି ରାଇଟ୍ ଚଏସ୍। ତେବେ ଯେଉଁମାନେ ଆବେଦନ କରିବେ ସେମାନଙ୍କ ସଂଖ୍ୟା କେତେ ହେଉଛି ଆଉ କଂଗ୍ରେସ କେଉଁ ଆଧାରରେ ଚୟନ କରୁଛି ତା ଦେଖିବାର କଥା ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ଶ୍ରୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।